ପ୍ରିୟମାନେ, ପ୍ରଭୁ ଯୀଶୁଙ୍କ ନାମରେ ମୁଁ ପ୍ରତ୍ୟେକଙ୍କୁ ଅଭିନନ୍ଦନ ଜଣାଉଛି। ପ୍ରଭୁ ଯୀଶୁ ଆପଣଙ୍କୁ ଅତ୍ୟନ୍ତ ପ୍ରେମ କରନ୍ତି। ଆପଣଙ୍କୁ ପ୍ରେମ କରୁଥିବା ହେତୁ ସେ ପ୍ରତିଦିନ ଆପଣଙ୍କୁ କଥା ହୁଅନ୍ତି। ଆଜି ଦିନରେ ଆପଣଙ୍କ ସ୍ଥିତି ଦେଖି ଆପଣ ବ୍ୟତିବ୍ୟସ୍ତ। ଆପଣ ଏପରି ମନେ କରୁଛନ୍ତି, ମୋ ପାଇଁ କେହି ନାହିଁ, ମୁଁ ଏତେ କଠିନ ପରିଶ୍ରମ କରୁଅଛି, ପରିବାର ପ୍ରତ୍ୟେକଙ୍କ ପାଇଁ ଯତ୍ନ ନେଉଅଛି, କିନ୍ତୁ ଯେବେ ମୁଁ ନିରାଶ ହୁଏ, ଯେବେ ମୁଁ ଏକାକୀ ରୁହେ, ମୋର ସାହାଯ୍ୟ ନିମନ୍ତେ ଆଉ ମୋତେ ସାନ୍ତ୍ୱନା ଦେବା ନିମନ୍ତେ ଏବଂ ପଦେ କଥା ହେବା ପାଇଁ କେହି ମଧ୍ୟ ନାହାନ୍ତି, ଏପରି ଆପଣ ଚିନ୍ତିତ ନା? ପ୍ରଭୁ ଯୀଶୁ ଆପଣଙ୍କ ପାଇଁ ଚିନ୍ତିତ। ସେ ଆପଣଙ୍କ ପାଇଁ ଅଧିକ ଧ୍ୟାନ ଦିଅନ୍ତି। ଯଦି ପ୍ରଭୁ ଅଛନ୍ତି, ତେବେ କାହିଁ ଚିନ୍ତିତ? ସେ ଯାତ୍ରା ପୁସ୍ତକରେ ଆମକୁ କ'ଣ କହନ୍ତି? 33 ଅଧ୍ୟାୟର 17 ପଦରେ, ଆମ୍ଭ ଦୃଷ୍ଟିରେ ତୁମ୍ଭେ ଅନୁଗ୍ରହ ପାତ୍ର, ପୁଣି ଆମ୍ଭେ ନାମ ଦ୍ୱାରା ତୁମ୍ଭକୁ ଜାଣୁ। ମୋହର ପୁଅ, ମୋହର ଝିଅ, ମୁଁ ତୁମ୍ଭକୁ ଜାଣେ। ତୁମ୍ଭେ ମୋ ଦୃଷ୍ଟିରେ ଅନୁଗ୍ରହ ପାଇଅଛ। ଏଣୁ ତୁମ୍ଭେ କେବେ ହେ ଚିନ୍ତା ନ କର, ଦୁଃଖ କର ନାହିଁ। ମୋଶା ପରମେଶ୍ୱରଙ୍କ ମନ ଅନୁସାରେ ପ୍ରାର୍ଥନା କରିଲେ। ପ୍ରଭୁ କହିଲେ, ତୁମ୍ଭ ବିନତି ଅନୁସାରେ ଆମ୍ଭେ ତୁମ୍ଭକୁ ଉତ୍ତର ଦେବା। ପ୍ରଭୁ ମୋଶାଙ୍କୁ କହୁଛନ୍ତି, ତୁମ୍ଭେ ଯେପରି ପ୍ରାର୍ଥନା କରିଅଛ, ତଦନୁସାରେ ଆମ୍ଭେ କାର୍ଯ୍ୟ କରିବା, ଯେହେତୁ ତୁମ୍ଭେ ଆମ୍ଭ ଅନୁଗ୍ରହ ଦୃଷ୍ଟିରେ ରହିଅଛ ଆଉ ଆମ୍ଭେ ତୁମ୍ଭକୁ ଜାଣୁ। ଏହା ପ୍ରଭୁ କହନ୍ତି। ମନୁଷ୍ୟ ଓ ଈଶ୍ୱରଙ୍କ ମଧ୍ୟରେ ପ୍ରଭେଦ ଅଛି। ମନୁଷ୍ୟ ବାହ୍ୟ ରୂପ ଦେଖେ, ପ୍ରଭୁ ଅନ୍ତରକୁ ଦେଖନ୍ତି। ମନୁଷ୍ୟ ଯାହା କରେ ତାହା ସର୍ବଦା ଠିକ୍ ନୁହେଁ, କିନ୍ତୁ ପରମେଶ୍ୱର ଯାହା କରନ୍ତି ନିତ୍ୟ ଠିକ୍ ଥାଏ। ଯଦି ଆମ୍ଭେମାନେ ଅନ୍ୟମାନଙ୍କ ପ୍ରତି ହୃଦୟରେ ବୋଝ, ପ୍ରେମ, ଭକ୍ତି ରଖିବା, ପ୍ରଭୁ ତଦନୁସାରେ ଆମ୍ଭମାନଙ୍କ ଜୀବନରେ ନିଶ୍ଚୟ କାର୍ଯ୍ୟ କରିବେ, ଆମ୍ଭମାନଙ୍କୁ ଆଶୀର୍ବାଦ କରିବେ। ଆମ୍ଭେମାନେ କେବେ ହେଁ ଏପରି କହି ନପାରୁ, ମୁଁ ଆପଣା ବଳ ଶକ୍ତିରେ ଏହା କରିଛି। ପରମେଶ୍ୱରଙ୍କ ଅନୁଗ୍ରହ ସକାଶେ ଆମେ କରିପାରିଛୁ। ଆମ୍ଭେମାନେ ଏହି କାର୍ଯ୍ୟକ୍ରମକୁ ପ୍ରାର୍ଥନା ସହିତ ଆରମ୍ଭ କରିଥିଲୁ। ଏଯାଏ 5-6 ବର୍ଷ ହେବ ପ୍ରଭୁ ସମ୍ଭାଳୁଛନ୍ତି। କରୋନା ସମୟରେ ଏହାକୁ ଆମେ ଆରମ୍ଭ କଲୁ। ପ୍ରତିଦିନ ପରମେଶ୍ୱର ବାକ୍ୟ ଦେବା ନିମନ୍ତେ, ବିଶ୍ୱବ୍ୟାପୀ ଏହି ସମ୍ବାଦ ଶୁଣାଇବା ପାଇଁ ପ୍ରଭୁ ଅନୁଗ୍ରହ କଲେ। 160 ଦେଶର ଲୋକମାନେ ତାହାଙ୍କ ବାକ୍ୟ ଶୁଣି ଆଶୀର୍ବାଦ ପାଇଛନ୍ତି। ଯେତେବେଳେ ସମ୍ପୂର୍ଣ୍ଣ ଦୁନିଆ ବନ୍ଦ ହୋଇକି ଥିଲା, ପ୍ରଭୁ ଏ ଛୋଟିଆ ଗ୍ରାମରୁ ଆପଣା ବାକ୍ୟ ଦେଇ ଜଗତ ସାରା ପ୍ରସାର କରିବା ପାଇଁ ସାହାଯ୍ୟ କଲେ। ସେତେବେଳେ ଗୋଟେ ପ୍ରଶ୍ନ ମୁଁ ପଚାରିଲି, ମୋଠାରୁ ଅନେକ ସମୟ ପ୍ରାର୍ଥନା କରିବା ଲୋକ ଦୁନିଆରେ ଅଛନ୍ତି, ତୁମେ ମୋତେ କାହିଁକି ମନୋନୀତ କରିଛ? ମୋଠାରୁ ଅଧିକ ପବିତ୍ର ଲୋକ, ଧାର୍ମିକ ଲୋକ, ପ୍ରାର୍ଥନାକାରୀ ଏହି ଦୁନିଆରେ ଅଛନ୍ତି, ମୋତେ କାହିଁକି ଚୟନ କରିଅଛ? ଆଉ ମୋଠାରୁ ଅଧିକ ପରିଶ୍ରମ କରିବା ଲୋକେ ଏହି ଜଗତରେ ବସବାସ କରୁଛନ୍ତି, ପ୍ରଭୁ, ତୁମ୍ଭେ ମୋତେ କାହିଁକି ମନୋନୀତ କଲ? ଏହା ତୁମ୍ଭ କ୍ଷମତା ସକାଶେ ନୁହେଁ, ମୋହର ଦୃଷ୍ଟିରେ ତୁମ୍ଭେ ଅନୁଗ୍ରହ ପ୍ରାପ୍ତ ହେଲ। ଏସବୁ କାର୍ଯ୍ୟ ଆମ୍ଭ ଅନୁଗ୍ରହର କାର୍ଯ୍ୟ। ଈଶ୍ୱରଙ୍କ ଭବନ ତିଆରି କରିବା ଅନୁଗ୍ରହ, ଯୀଶୁ ରକ୍ଷା କରନ୍ତି ସେବା କାର୍ଯ୍ୟ ବି ଅନୁଗ୍ରହ। ଏହି ଯୀଶୁଙ୍କ ସହିତ ଚାଲିବା କାର୍ଯ୍ୟକ୍ରମ ଯାହା ଚାଲୁଅଛି, ଏହା ମଧ୍ୟ ତାହାଙ୍କ ଅନୁଗ୍ରହର କାର୍ଯ୍ୟ ଅଟେ। ଅନୁଗ୍ରହର ଅର୍ଥ ଯେଉଁମାନେ ଅଯୋଗ୍ୟ, ପୁଣି ଯେଉଁମାନଙ୍କ ଉପରେ କୃପା କରାଯାଏ। ମୁଁ ତ ଅଯୋଗ୍ୟ ଥିଲି, ପ୍ରଭୁ ହିଁ ଅନୁଗ୍ରହ କଲେ। ପରମେଶ୍ୱର ଆପଣା ବଡ଼ ଅନୁଗ୍ରହ ଦ୍ୱାରା ମୋତେ ବାଛିଲେ ଆଉ ସେ ହିଁ ମୋତେ ବ୍ୟବହାର କରି ଆଣୁଛନ୍ତି। ଆମ୍ଭେମାନେ ଯଦି ତାହାଙ୍କ ଅନୁଗ୍ରହରେ ରହିବା, ତେବେ ତାହାଙ୍କ ଆଶୀର୍ବାଦର ଦୃଷ୍ଟି ଆମ୍ଭମାନଙ୍କ ଉପରେ ନିତ୍ୟ ରହିବ ଏବଂ ଆମ୍ଭେମାନେ ଆପଣା ଦୌଡ଼ରେ ମଧ୍ୟ ଆଗକୁ ଆଗକୁ ବଢ଼ିପାରିବା। ତୁମ୍ଭ ଅନୁଗ୍ରହର ଦୃଷ୍ଟି ମୋ ଉପରେ ପଡ଼ିଅଛି, ଏଣୁ ପ୍ରଭୁ ଧନ୍ୟବାଦ। ତୁମ୍ଭର ସେଇ ଅନୁଗ୍ରହ ଦ୍ୱାରା ମୋତେ କଢ଼ାଇ ନେଉଥାଅ। ଏହି ଅନୁଗ୍ରହ ସମ୍ବନ୍ଧରେ ପ୍ରାର୍ଥନାରେ ପ୍ରଭୁ କହିଲେ, ପର୍ବତ ହଟିପାରେ, ସମୁଦ୍ର ହଟିପାରେ, କିନ୍ତୁ ଆମ୍ଭ ଅନୁଗ୍ରହର ଦୃଷ୍ଟି କେବେ ତୁମ୍ଭ ପ୍ରତି ହଟିବ ନାହିଁ। ଆଉ ସେ ମୋତେ ଏହି ପ୍ରକାର କହିଲେ, ଆପଣା ଶାନ୍ତିର ନିୟମ ମୁଁ ରଖିଛି, ତାହାକୁ ସ୍ମରଣ କରି ଆଜି ମଧ୍ୟ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ପ୍ରଭୁ, ତୁମ ଅନୁଗ୍ରହ ଦ୍ୱାରା ଏତେ ଲୋକଙ୍କର ଆଶୀର୍ବାଦର ଆକର ତୁମେ ମୋତେ କରିଥିବାରୁ ଧନ୍ୟବାଦ। ମୁଁ ଯେତେ ପ୍ରଭୁଙ୍କୁ ଧନ୍ୟବାଦ ଦେଇଅଛି, ସେତେ ଅଧିକ ଅନୁଗ୍ରହ ଜୀବନରେ ଦେଖିଅଛି। ଆମ୍ଭେମାନେ ଏପରି କହିବା, ମୁଁ ଏଯାଏ ବଞ୍ଚିଛି, ତାହା ତୁମ୍ଭ ଅନୁଗ୍ରହ। ମୁଁ ଏତେ ପାଠ ପଢ଼ିପାରିଅଛି, ଏହା ତୁମ୍ଭ ଅନୁଗ୍ରହ। ମୁଁ ବ୍ୟବସାୟ କରିପାରୁଅଛି, ଏହା ମଧ୍ୟ ତୁମ୍ଭର ଅନୁଗ୍ରହ ଅଟେ। ଏହି ଗୃହ, ଏ ସମସ୍ତ ସହଭାଗିତା, ପରିବେଶ, ସବୁ ବିଷୟ ତୁମ୍ଭ ଅନୁଗ୍ରହ ସକାଶେ ମୁଁ ପାଇଅଛି। ଯଦି ଆମେମାନେ ଅନୁଗ୍ରହରେ ସ୍ଥିର ରହିବା, ପରମେଶ୍ୱର ଶେଷ ପର୍ଯ୍ୟନ୍ତ ଆମ୍ଭକୁ ସମ୍ଭାଳିବେ। ହେ ପରମେଶ୍ୱର, ମୋହର ବଳ ନାହିଁ କିଅବା ଶକ୍ତି ନାହିଁ କିଅବା ମୋଠାରେ କୌଣସି ଉତ୍ତମ ବିଷୟ ନାହିଁ। ସବୁକିଛି ତୁମ୍ଭ ଅନୁଗ୍ରହ ଅଟେ। ତୁମ୍ଭ ଅନୁଗ୍ରହ ସକାଶେ ତୁମ୍ଭେ ଏ ଯାଏ ମୋତେ ସମ୍ଭାଳି ଆଣିଅଛ ଏବଂ ଆଗକୁ ମଧ୍ୟ ନିଶ୍ଚୟ ସମ୍ଭାଳିବ, ଏହି ବିଶ୍ୱାସ ମୁଁ ତୁମ୍ଭଠାରେ ରଖିଛି। ଯୀଶୁଙ୍କ ନାମରେ ମାଗୁଛି ପିତା, ଆମେନ୍, ଆମେନ୍।